ନିଶାମଣି, ଦେଖ ତମ ପାଇଁ କ'ଣ ଆଣିଛି।
ଆରେ ବାह, ଆମ୍ବ! ତମେ ମୋ ପାଇଁ ଆମ୍ବ ଆଣିଛ? ଯାହା ହଉ, ଏତେ ଦିନ ପରେ ତମେ ମୋ ପାଇଁ ଆମ୍ବ ଆଣିଛ, କିଛି ଭଲ କାମ କରିଛ।
ବାଡ଼ି ଆମ୍ବ।
ବାପା, ଏତେ ଖଟା ଆମ୍ବ ମୁଁ ଖାଇପାରିବିନି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଖାଅ, ଆଉ ଗୋଟେ ଖାଅ। ସେଇଟା ଗୋଟେ ଖଟା ଗଲା ଗଲା, ଆଉ ଗୋଟେ ଖାଅ।
ଏଇଟା ବି ଖଟା ଆମ୍ବ, ସବୁତକ ଆମ୍ବ ଖଟା। କି ଆମ୍ବ ଆଣିଛ ତମେ କହିଲ?
ଆରେ ଆମ ବାଡ଼ି ଆମ୍ବ।
ଦେବକୀ ଫୋନ୍ କରିଛି, ମତେ ଲାଗୁଛି ନିଶ୍ଚୟ କିଛି ନା କିଛି ଗୋଟେ ଖବର ଥିବ। ମୁଁ ସ୍ପିକର ଅନ୍ କରିଦିଏ। ହଁ ଦେବକୀ, କହ ମା।
ମାମା ପ୍ରଣାମ, ଆପଣ କେମିତି ଅଛନ୍ତି? ଆଉ ବାପା କ'ଣ କରୁଛନ୍ତି?
ହଁ, ଆମେ ଦି ଜଣ ବହୁତ ଭଲରେ ଅଛୁ।
ଆରେ ମା, ସେଠିକା ଖବର କ'ଣ? ମାନେ କାମ ଗୁଡ଼ାକ ସବୁ ପ୍ଲାନ୍ ଅନୁସାରେ ହେଉଛି ନା ନାହିଁ?
ବାପା, ମୁଁ ତ ସେଇ କଥା କହିବା ପାଇଁ ଆପଣଙ୍କୁ ଫୋନ୍ କରିଥିଲି। ଆଉ କଥାଟା ହେଲା, ଆମେ ଗୋବିନ୍ଦାକୁ କିଡନାପ୍ କରିଦେଇଛୁ।
ଆରେ ବା, ଆରେ ଇଏ ତ ବଡ଼ ଖୁସିର କଥା।
ଶୁଣୁ ଦେବକୀ, ଗୋଟେ କଥା ମନେ ରଖ, ଜମାରୁ ବି ସେମାନଙ୍କୁ ଦୟା ଦେଖେଇବୁନି। ମୋଟା ଆକାରରେ ପଇସା ପୁରା ଡିମାଣ୍ଡ କରିବୁ, ହେଲା?
ମାମା, ଏକଥା କହିବା ଦରକାର ହିଁ ନାହିଁ। ଦୟା ଆଉ ଦୟା ଦେଖେଇବାରେ ତ ପ୍ରଶ୍ନ ହିଁ ଉଠୁନି।
ଯା ହଉ, ଭଲ ହେଲା, କିଡନାପଟା ତ ହେଇଗଲା। ଆଉ ଏଥର ତ ଆମେ ବିନା ଚିନ୍ତାରେ ତ ଘରକୁ ଫେରିଯିବା ନା କ'ଣ କହୁଛୁ?
ନାଇଁ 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 ନାଇଁ, ଆପଣ ଏବେ ଘରକୁ ଫେରନ୍ତୁନି।
କାହିଁକି ଦେବକୀ, ଏଥିରେ ଅସୁବିଧା କ'ଣ ଅଛି?
ଓହୋ ମାମା, ଆପଣ ଟିକେ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଏବେ ଆସିବେ ତାହେଲେ ଆନି ସବୁ ଦୋଷ ଆପଣମାନଙ୍କ ଉପରେ ଲଦିଦେବ। ସେଇଥିପାଇଁ କହୁଛି, ମୋ କଥା ମାନନ୍ତୁ, ଏ କାମ ନ ସରିବା ଯାଏଁ ଆପଣ ଜମା ବି ଫେରନ୍ତୁନି।
ହଁ ହଁ ଦେବକୀ, ତୁ ଏକଦମ ଠିକ୍ କହୁଛୁ। ଆମେ ନହେଲେ ଆଉ କିଛି ଦିନ ଗାଁରେ ହିଁ ରହିଯିବୁ, ହେଲା?
ହୁଁ।
ଶୁଣୁ, ସେଠି ଯା ଭଲ ମନ୍ଦ କଥା ସବୁ ଜଣେଇବୁ ଆଉ କ'ଣ।
ହଁ ବାପା, ଏଠି ଯାହା ବି ହେବ ମୁଁ ଆପଣଙ୍କୁ ସବୁ କଥା ଜଣେଇବି, ହେଲା?
ଲକ୍ଷ୍ମୀ, ତମେ କାନ୍ଦନି। ଗୋବିନ୍ଦାର କିଡନାପ୍ ହେଇନଥିବ। ଆଉ ଯଦି ସେମିତି କିଛି ହେଇଥିବ, ମୁଁ ମୋର କଣ୍ଟାକ୍ଟ ଲଗେଇ ତାକୁ ଖୋଜିକି ଯେମିତି ହେଲେ ବାହାର କରିବି। ବ୍ୟସ୍ତ ହୁଅନି ତମେ।
ହଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଗୋବିନ୍ଦାଙ୍କ କିଡନାପରକୁ ଆମେ ଜମା ବି ଛାଡ଼ିବାନି।
ଆଚ୍ଛା ବିକାଶ ବାବୁ, ମୁଁ ଯାହା ଦେଖୁଛି ସମସ୍ତଙ୍କଠୁ ଅଧିକ ତମେ ସିଓର ଅଛ ଗୋବିନ୍ଦକୁ କିଏ ଗୋଟେ କିଡନାପ୍ କରିଛି ବୋଲି, କାହିଁକି?
ମୁଁ ଗୋଟେ କାମ କରୁଛି, ଆମର ଆଖପାଖ ଲୋକମାନଙ୍କୁ ପଚାରି ଦିଆଯାଉଛି, କାଳେ ହୁଏତ ସେମାନେ ଗୋବିନ୍ଦକୁ କେଉଁଠି ଦେଖିଥିବେ। ହଁ, ସେୟା କରୁଛି।
ଆନି, ତୁ ଜମା ବି ବ୍ୟସ୍ତ ହନି, ଗୋବିନ୍ଦା ନିଶ୍ଚୟ ଫେରି ଆସିବେ।